ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ 3 ଦିନ ପାଇଁ ଆସିଛନ୍ତି। ତୃତୀୟ ଦିନ ଅର୍ଥାତ୍ 27 ତାରିଖ ଦିନ ତମାଣ୍ଡୋ ନିକଟସ୍ଥ ଦଶବାଟିଆଠାରେ ଆସି ପହଞ୍ଚିଛନ୍ତି। ସେଠାରେ ବ୍ରହ୍ମକୁମାରୀ ଡିଭାଇନ୍ ଲାଇଟ୍ ହାଉସ୍ର ଶିଳାନ୍ୟାସ କରିଛନ୍ତି। ତାପରେ ବାଲିଆପାଳଠାରେ ଅନୁଷ୍ଠିତ ହୋଇଥିବା ସଭାରେ ଯୋଗ ଦେଇଛନ୍ତି। ଏହି ସଭାରେ ଓଡ଼ିଶା ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶଲାଲ ମଧ୍ୟ ଯୋଗ ଦେଇଛନ୍ତି। ପ୍ରଜାପତି ବ୍ରହ୍ମକୁମାରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ସୁନ୍ଦର ସଭାଟି ସରିସାରିଲା ପରେ ଭାଷଣ ଶେଷ କରିସାରି ମହାମହିମ ରାଷ୍ଟ୍ରପତି ଅପରାହ୍ନରେ ଫେରିଛନ୍ତି ରାଜଭବନକୁ।
ଏଠି ଯୋଉ ଭାଇ ଭଉଣୀମାନେ ଅଛନ୍ତି, 365 ଦିନକୁ ଥରେ, ଦୁଇଥର, ତିନିଥର, ଚାରିଥର ତାଙ୍କ ପାଖରେ ଯେତିକି ସମୟ ଅଛି ସେମାନେ ଯୋଗାଯୋଗ କରୁଛନ୍ତି। ବାବା କହୁଛନ୍ତି ଯେ ମୁଁ ତ କେବଳ, କିନ୍ତୁ ତାଙ୍କ ଶରୀର ଅଛି। ଶରୀର ଥିଲେ ମଣିଷକୁ ଖାଦ୍ୟ, ଏ ପୃଥିବୀ ଦରକାର, କିନ୍ତୁ ମୋର ସେସବୁ ଦରକାର ନାହିଁ। ଯାହା ମୁଁ କରିଛି ତାକୁ ଉଦ୍ୟମ କରି ଆଜି ଆମେ କହୁଛୁ ଭାରତବର୍ଷ ପୃଥିବୀର ପଞ୍ଚମ ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର। ଟେକ୍ନୋଲୋଜିରେ ବିକାଶ ହେଇଛି, କେତେବେଳେ ଏକ ନମ୍ବର ହେଇଛି ତ କେତେବେଳେ ଦୁଇ ନମ୍ବର ହେଇଛି, କେତେବେଳେ ତିନି ନମ୍ବର ହେଇଛି। ବିଶ୍ୱଗୁରୁ ଥିଲା କେବଳ ଏସବୁ ବିକାଶ ସହିତ ଯଦି ଆମେ ଆଧ୍ୟାତ୍ମିକ ବିକାଶ କରିବା, ମାନସିକତାର ବିକାଶ କରିବା, ଆମେ ଯଦି ଆର୍ଥିକ ବିକାଶ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଖୁବ ଅଳ୍ପ ଦିନରେ ଏ ଖୋର୍ଦ୍ଧା ଇଏ ସେ ଯୋଉଠି ୟା କୁହାଯାଏ ତାହେଲେ ନିଶ୍ଚିତ ଭାବରେ ଅଳ୍ପ ଦିନରେ ଏ ପରିବର୍ତ୍ତନ କିନ୍ତୁ ତାର ନିଶ୍ଚିତ ଭାବରେ ନିଜ ପରିବାର ହୁଅନ୍ତୁ, ଆରମ୍ଭ ହେଇକି ତାହେଲେ ଲୋକ।